ବହୁଚର୍ଚ୍ଚିତ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟ ଭିଡ଼ ହିଂସା ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ଦେଖିବାକୁ ମିଳିଛି। ତାଙ୍କ ସାଙ୍ଗରେ ସେଦିନ ଉପସ୍ଥିତ ଥିବା ଓମ୍ ନାମକ ଯୁବକଙ୍କୁ ଆଜି ଏସ୍ଏଫ୍ଏସ୍ଏଲ୍ରେ ହାଜର ହେବା ପାଇଁ ପଡ଼ିଛି ଏବଂ ତାଙ୍କର କରାଯାଇଛି ଲାଇ ଡିଟେକ୍ସନ୍ ଟେଷ୍ଟ। ତେବେ ଏହି ଘଟଣା ଯେତେ ଦିନ ଗଡ଼ୁଛି, ସେତେ ନୂଆ ନୂଆ ରୋଚକ ମୋଡ଼ ଆଣୁଛି, କାହିଁକିନା ଯେତେବେଳେ ଏହି ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଏବଂ ବିଭିନ୍ନ ସମୟରେ ଓମ୍କୁ ଡାକି ପଚରାଉଚରା କରାଯାଉଛି ଏବଂ ବିଗତ ଦିନରେ ମଧ୍ୟ ଆପଣ ଖବର ଦେଖିଥିବେ କି ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ଆସିଥିଲେ ଏବଂ ଆସିବା ପରେ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଏହାକୁ ତଦନ୍ତ କରାଯାଇଛି ଏବଂ ଯେଉଁ ଯେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି ବା ସୌମ୍ୟଙ୍କ ସହ ସମ୍ପୃକ୍ତି ସେମାନଙ୍କର ରହିଛି, ସୌମ୍ୟଙ୍କ ସହିତ ମୃତ୍ୟୁ ପୂର୍ବରୁ ସେମାନେ ମିଳାମିଶା କରିଛନ୍ତି, ସମସ୍ତଙ୍କୁ ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ଡାକି ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଜି ଓମ୍କୁ ଏସ୍ଏଫ୍ଏସ୍ଏଲ୍, ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ରଖାଯାଇଥିଲା ଏବଂ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ଲାଇ ଡିଟେକ୍ସନ୍ ଟେଷ୍ଟ କରିବାର କାହିଁକି ଆବଶ୍ୟକତା ପଡ଼ିଲା? କାରଣ ବିଭିନ୍ନ ସମୟରେ ଯେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କାହିଁକିନା ସେ ସୌମ୍ୟଙ୍କ ସହିତ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଉପସ୍ଥିତ ରହିବା ସହିତ ସେଇ ସମ୍ପୂର୍ଣ୍ଣ ଘଟଣା ବାବଦରେ ସେ ଜାଣିଛନ୍ତି। ଦୁର୍ଘଟଣା ଘଟିବା ପରଠାରୁ ସୌମ୍ୟଙ୍କୁ ମାଡ଼ ମରାଯିବା ପର୍ଯ୍ୟନ୍ତ ସମସ୍ତ ଘଟଣାର ସେ ପ୍ରତ୍ୟକ୍ଷଦର୍ଶୀ ରହିଥିବା ବେଳେ ତାଙ୍କ କଥାରେ କିନ୍ତୁ ଏବେ ତାଳମେଳ ରହୁନାହିଁ। ଯେତେବେଳେ କମିଶନରେଟ୍ ପୋଲିସ ପ୍ରାଥମିକ ସ୍ତରରେ ତଦନ୍ତ ଭାରରେ ଥିଲା, ସେତେବେଳେ ଗୋଟିଏ ତାଙ୍କର ବୟାନ ରହୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ତଦନ୍ତ ଭାର, ସେତେବେଳେ ତାଙ୍କର ଗୋଟିଏ ଅଲଗା ବୟାନ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏନ୍ଏଚ୍ଆର୍ସି ମଧ୍ୟ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଯେତେବେଳେ ଦୁଇ ଜଣିଆ ବରିଷ୍ଠ ଅଧିକାରୀ ଆସିଥିଲେ, ସେ ସମୟରେ ଯେତେବେଳେ ତାଙ୍କର ବୟାନ ଅଲଗା ରହିଥିଲା। ଆଂଶିକ ଭାବରେ ବୟାନ ବଦଳୁଥିବାରୁ ତାଙ୍କ ଉପରେ ସନ୍ଦେହ କରାଯାଇଛି ଏବଂ ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ ମାଧ୍ୟମରେ ଜଣାପଡ଼ିପାରିବ ପ୍ରକୃତରେ ଓମ୍ କେଉଁ କଥା ଲୁଚାଉଛନ୍ତି, କ'ଣ ବାସ୍ତବିକ ଭାବରେ ସେଦିନ ଘଟଣା ରହିଥିଲା ଏବଂ ଓମ୍ଙ୍କର ସେଦିନ କ'ଣ ଭୂମିକା ରହିଥିଲା ଏଇ ଭିଡ଼ ହିଂସା ଘଟଣାରେ। ଏହାକୁ ନେଇ ତ ତଦନ୍ତ ଜାରି ରହିଛି, କିନ୍ତୁ ଆଜି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି, ସେଇ ଲାଇ ଡିଟେକ୍ସନ୍ ଟେଷ୍ଟରେ ପରବର୍ତ୍ତୀ ସମୟରେ ଜଣାପଡ଼ିପାରିବ କି ଓମ୍ ଯେଉଁ କଥା ପ୍ରଥମ ଦିନରୁ କହି ଆସୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିଛନ୍ତି, ବିଭିନ୍ନ କଥା କହିଛନ୍ତି ଏବଂ ନିଜ ଉପରୁ ଦୋଷ ଯେତେବେଳେ କାଢ଼ିବାକୁ ଚେଷ୍ଟା କରିଛନ୍ତି, ଠିକ୍ ସେହି ସମୟରେ ଯଦି ଓମ୍ଙ୍କର ଏଥିରେ କୌଣସି ହାତ ରହିଥାଏ ବା ଓମ୍ ଯଦି ଏଥିରେ ସମ୍ପୃକ୍ତି ତାଙ୍କର କୌଣସି ଡିଟେକ୍ସନ୍ ଟେଷ୍ଟରୁ ସ୍ପଷ୍ଟ ହୁଏ, ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି, ଏହାପରେ ସ୍ପଷ୍ଟ ହୋଇପାରିବ ଓମ୍ ପ୍ରକୃତରେ ସେବେଠାରୁ ଏବେ ପର୍ଯ୍ୟନ୍ତ ସବୁକିଛି ସତ କହୁଥିଲେ ନା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବୟାନ ବଦଳିବା କଥା କୁହାଯାଉଛି, ସେଥିରେ କୌଣସି ମିଥ୍ୟା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।